କୋଡ୍ ଅଫ୍ କଣ୍ଡକ୍ଟ କିମ୍ବା ଆଚରଣ ବିଧି ଲାଗୁ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ନିର୍ବାଚନ ମାହୋଲ ପୁରା ଜମିବାରେ ଲାଗିଲାଣି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରକୁ ସବୁ ରାଜନୈତିକ ଦଳମାନେ ନିଜର ମୁଦ୍ଦା ବା ମୋହରା ବନେଇବାକୁ ଚାହୁଁଥିବା ବେଳେ ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବି ପଛରେ ପଡ଼ିନି। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ରାଜ୍ୟ ସମ୍ପାଦକ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା ବେଳେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ସିପିଆଇଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ମେହନତି ମଣିଷର ସାଥୀ କମରେଡ୍ ଜନାର୍ଦ୍ଦନ ପତି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଭେଟିବା କମରେଡ୍ ଜନାର୍ଦ୍ଦନ ପତି। ସାର୍ ନମସ୍କାର। ବିଶିଷ୍ଟ ବାମପନ୍ଥୀ ନେତା, ବାମପନ୍ଥୀ ପର୍ଯ୍ୟବେକ୍ଷକ, ରୁଷଠୁ ଚୀନ ପର୍ଯ୍ୟନ୍ତ ସବୁ ଇତିହାସର ମୂକସାକ୍ଷୀ। ଶ୍ରେଣୀବିହୀନ ସଂଗ୍ରାମ ପାଇଁ ଲଢ଼ୁ ଲଢ଼ୁ ସିଧା ରାଜନୈତିକ ମଇଦାନ। ବୋଧହୁଏ ଆପଣ ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କ'ଣ କହିବେ ଏହା ଉପରେ?
ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି 1964 ମସିହା ଛାତ୍ର ଆନ୍ଦୋଳନ। 1964 ମସିହା ଯେଉଁ ଐତିହାସିକ ଛାତ୍ର ଆନ୍ଦୋଳନ ହେଇଥିଲା, ଯେଉଁଠି 4 ଜଣ ଛାତ୍ର ଗୁଳି ଖାଇକରି ମରିଥିଲେ, ସେଇଟା ଥିଲା ଏକ ଐତିହାସିକ ଛାତ୍ର ଆନ୍ଦୋଳନ, ଯେଉଁଠିକି ଓଡ଼ିଶାର ସରକାର ବଦଳି ଯାଇଥିଲା। ସେଇ ଆନ୍ଦୋଳନର
ଏଟା ସାର୍ ନବକୃଷ୍ଣ ଚୌଧୁରୀଙ୍କ କଥା କହୁଛନ୍ତି ତ?
ନା, ସେତେବେଳକୁ ବିଜୁବାବୁ, ବୀରେନ ମିତ୍ର ଏବଂ ନୀଳକଣ୍ଠ ରାଉତରାୟଙ୍କର ଯୁଗ। ସେତେବେଳେ ଓଡ଼ିଶାର ଶାସନଟା ବଦଳିଗଲା। 67 ମସିହାରେ କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେଲା। ସେତେବେଳେ କଂଗ୍ରେସ ଥିଲା କ୍ଷମତାରେ। ତା ପରଠାରୁ 1964 ମସିହା ପରଠାରୁ ମୁଁ ଆଉ ପଛକୁ ଫେରିନାହିଁ। ମୁଁ ଛାତ୍ର ଆନ୍ଦୋଳନ ଭିତରେ 1964 ମସିହା ଏବଂ 1979 ମସିହା, 1964 ମସିହାରେ ଆମେ ଗିରଫ ହେଇଥିଲୁ। ମୁଁ ଯେତେବେଳେ ପ୍ରି ୟୁନିଭର୍ସିଟି ଷ୍ଟୁଡେଣ୍ଟ, ମୋର ବୟସ ସେତେବେଳେ 16 ବର୍ଷ, 17 ବର୍ଷ। ସେଇ ପିରିୟଡ଼ରୁ ଆମେ ଛାତ୍ର ରାଜନୀତି ଭିତରୁ ଆସିଲୁ। ତାପରେ ମୁଁ ଷ୍ଟୁଡେଣ୍ଟ ଫେଡେରେସନର ଅଲ୍ ଇଣ୍ଡିଆ ଲିଡର ଭାବରେ ପରିଚିତ ହେଲି ଏବଂ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ହେଲି। ତାପରେ ମୁଁ ଯୁବ ଫେଡେରେସନର ରାଜ୍ୟ ସଭାପତି ହେଇଥିଲି, ପ୍ରଥମ ସଭାପତି। ତାପରେ ମୁଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଭିତରେ ପଶିଥିଲି, ଯେଉଁଠି ଶ୍ରମିକମାନଙ୍କର, ଚାଷୀମାନଙ୍କର, କେଉଁଠି ଲୁହା ଖଣି ଶ୍ରମିକ, କେଉଁଠି ସିମେଣ୍ଟ ଶ୍ରମିକ, ଏମାନଙ୍କ ଆନ୍ଦୋଳନ ଭିତରେ ମୁଁ ସାହସ ଦେଇଥିଲି। ଏବଂ 1975 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସି ଜାରି ହେଲା, ସେତେବେଳେ ମୁଁ ପ୍ରଥମ ଅଣ୍ଡରଗ୍ରାଉଣ୍ଡରେ ଥିଲି, ତାପରେ ମୁଁ ପ୍ରାୟ ଦେଢ଼ ବର୍ଷ ଜେଲରେ ଥିଲି। ସେଇ ପିରିୟଡ଼ ପରେ ବି 1977 ମସିହାରେ ଯେତେବେଳେ ଏକ ପରିବର୍ତ୍ତନ ଆସିଲା ଦେଶରେ, ପ୍ରଥମ ଥର ପାଇଁ କଂଗ୍ରେସ କ୍ଷମତାକୁ ଗଲା, ଦେଶରେ ଏକ ରାଜନୈତିକ ପରିବର୍ତ୍ତନ ଆରମ୍ଭ ହେଲା ଏବଂ ସେ ରାଜନୈତିକ ପରିବର୍ତ୍ତନ ନୂଆ ରୂପ ଏବେ ନେଇଛି। ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ର କ୍ଷମତା। କିନ୍ତୁ ମୋର ଏଇ 50 ବର୍ଷ ରାଜନୀତି ଜୀବନରେ ମୁଁ କେବେ ନିର୍ବାଚନ ଅଂଶଗ୍ରହଣ କରିନଥିଲି।
ଜଷ୍ଟ ମୁଁ ସେଇ କଥା କହୁଥିଲି, ବୋଧହୁଏ ଏଇଟା ଆପଣଙ୍କର ପ୍ରଥମ ନିର୍ବାଚନ ଲଢ଼ିବା।
ଆଉ ଏଇଟା ମୋର ପ୍ରଥମ ନିର୍ବାଚନ ଲଢ଼ିବା ଏବଂ ମୁଁ
ନା ବାଳକ ବେଳୁ ବାନର ସୈନ୍ୟ, ଦେଶରେ ସମାଜବାଦ ପ୍ରତିଷ୍ଠା ହେବ, ପ୍ରତିଟି ମଣିଷକୁ ସମାନ ଅଧିକାର ମିଳିବ, ସମାନ ନ୍ୟାୟ ମିଳିବ, ବଞ୍ଚିବାର ସମାନ ତରିକା ତିଆରି କରାଯିବ, ଏହି ସ୍ୱପ୍ନ ଦେଖିଛନ୍ତି। ଆଜି ବି ଆପଣ ଭାବୁଛନ୍ତି ବିଭିନ୍ନ ରାଜନୈତିକ ଦଳ ସହିତ ମେଣ୍ଟ କରି ଏ ସ୍ୱପ୍ନକୁ ସାକାର କରିହେବ?
ଦେଖନ୍ତୁ, ରାଜନୈତିକ ମେଣ୍ଟ ଆମେ ପ୍ରତ୍ୟେକ ଦଳ ମେଣ୍ଟ ନକରି ଚଳିପାରିବନି।
ଯେ ବାମପନ୍ଥୀ ଭଳି ଗୋଟେ ଆଦର୍ଶବାଦ ଦଳ, ଯାହାକି ସାରା ବିଶ୍ୱରେ ଏ କଥା ଯେତେବେଳେ ଅନ୍ୟ ବାମପନ୍ଥୀ ନେତାମାନେ ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି ଆମେ ସମଭାବାପନ୍ନ ଦଳ ସହିତ ମେଣ୍ଟ କରୁଛୁ, ବାମପନ୍ଥୀ ଦଳର ଯେଉଁ ଭାବ ବା ଆଦର୍ଶ ଅଛି ସେଟା ଅନ୍ୟ କେଉଁ ଦଳର ସମାନ ଭାବରେ ଅଛି ଯେଉଁ କଥା ଆମେ ମେଣ୍ଟ କରିବାକୁ ଯାଉଛେ?
ଦେଖନ୍ତୁ, ମେଣ୍ଟର ଯେଉଁ ପ୍ରସଙ୍ଗ କମ୍ୟୁନିଷ୍ଟ ପାର୍ଟିର ବୁନିୟାଦରେ ରହିଛି ଯେ ସେମାନେ ମେଣ୍ଟ କରିବେ। କାହିଁକି ନା ଚାଷୀ ସହିତ ଶ୍ରମିକର, ଶ୍ରମିକ ସହିତ ଯୁବକର, ଯୁବକ ଛୋଟ ବ୍ୟବସାୟୀର, ଦଳିତର, ଆଦିବାସୀମାନଙ୍କର, ଏମାନଙ୍କର ମିଳିତ ମଞ୍ଚ ହିଁ ଏକ ଶୋଷଣ ଭିତ୍ତିକ ସମାଜ ବ୍ୟବସ୍ଥାକୁ ଭାଙ୍ଗିପାରିବ। ସୁତରାଂ ମେଣ୍ଟ ତ ନିଶ୍ଚୟ ହେବ।
ଯଦି ମେଣ୍ଟ କଥା କୁହାଯିବ ତାହେଲେ ଭାରତବର୍ଷରେ ସିପିଆଇଏମ୍ କେବଳ ଗୋଟିଏ ବାମପନ୍ଥୀ ରାଜନୈତିକ ଦଳ ନୁହେଁ, ବାମପନ୍ଥୀ ଆଦର୍ଶରେ ବିଶ୍ୱାସ କରୁଥିବା।
ଏକଜୁଟ ହେଇପାରୁନି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍, ସିପିଆଇ 2014, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ସହିତ ଯାଉଛି। କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ? କ୍ଷମତା ଦଖଲ ନା ଆଦର୍ଶକୁ ବଞ୍ଚେଇ ରଖିବାର ପ୍ରୟାସ?
ଦେଖନ୍ତୁ, 2019 ରାଜନୈତିକ ପରିସ୍ଥିତି ଦେଖିବେ, 1977 ମସିହାରେ ଆମେ ତ ଜନସଂଘ ଯେଉଁ ପାର୍ଟି ଥିଲା, ଜନତା ପାର୍ଟିକି ଆମେ ସମର୍ଥନ କରୁଥିଲୁ।
ହଁ, ସେଇ କଥା ବି ଆଜି ଗଣମାଧ୍ୟମରେ ପ୍ରଚାର ହେଉଛି ଯେ କାଲି ବି ଦିନେ ବାମପନ୍ଥୀମାନେ ଆଜି ଯେଉଁ ବିଜେପିକି ବିରୋଧ କରୁଛନ୍ତି, ଯେଉଁ ଜନସଂଘରୁ କିଛି ଅଂଶ ବିଜେପିକି ଯାଇଛନ୍ତି, ସେମାନଙ୍କ ସହିତ ବି ଏମାନେ ଥିଲେ ସେତେବେଳେ।
ଆମେ ନଥିଲୁ, ଆମେ ତାକୁ ସମର୍ଥନ କରିଥିଲୁ ଜନତା ପାର୍ଟିକି। ଜନତା ପାର୍ଟିରେ ଯେଉଁମାନେ ଜନସଂଘ ବି ଥିଲେ, ଆମେ ସେତେବେଳେ ଭାରତବର୍ଷରେ ଗଣତନ୍ତ୍ରର ରକ୍ଷା ପାଇଁ 1977 ମସିହାରେ କେବଳ ଆମେ ନୁହଁ, ଭାରତବର୍ଷ ସମସ୍ତ ପ୍ରଗତିଶୀଳ ଲୋକେ, ସମସ୍ତ ବାମପନ୍ଥୀମାନେ ସେତେବେଳେ କଂଗ୍ରେସକୁ ବିରୋଧ କରିଥିଲେ ଏବଂ ଜନତା ପାର୍ଟିକୁ ସମର୍ଥନ କରିଥିଲେ। କିନ୍ତୁ 2019ରେ, 2077 ଆଉ 2019 ଆ ଭିତରେ ପ୍ରାୟ 40 ବର୍ଷ ପାସ୍ ହେଇଗଲା ଏବଂ 40 ବର୍ଷରେ ରାଜନୀତିରେ ଏତେ ପରିବର୍ତ୍ତନ ଘଟିଛି, ଅର୍ଥନୀତିରେ ଏତେ ପରିବର୍ତ୍ତନ ଘଟିଛି, ବିଶ୍ୱର ମାନଚିତ୍ର ଏତେ ବଦଳିଛି, ଏଟାକୁ ବିଚାର କରିବାକୁ ପଡ଼ିବ। ଏବଂ ଏକଦା ସୋଭିଏତ ୟୁନିୟନ ଯେଉଁଟା ସବୁଠୁ ଯୁକ୍ତରାଷ୍ଟ୍ର ଆମେରିକାର ସହ ପଞ୍ଝା ସହିତ ପଞ୍ଝା ମିଳୁଥିଲା, ସେ ସୋଭିଏତ ୟୁନିୟନ ଆଜି ନାହିଁ। ଏବଂ ଭାରତବର୍ଷ ରାଜନୀତିରେ ହେଇଛି ଯେ RSS ପରିଚାଳିତ ଭାରତୀୟ ଜନତା ପାର୍ଟି ବିଜେପି ଆଜି କ୍ଷମତାରେ। ଆଜି ଦେଖିବେ, ରାଷ୍ଟ୍ରପତି ହେଉଛନ୍ତି ଜଣେ RSSର ଲୋକ, ଉପରାଷ୍ଟ୍ରପତି RSSର, ପ୍ରଧାନମନ୍ତ୍ରୀ RSSର। ସେ ଭାରତବର୍ଷର ରାଜନୀତିଟାକୁ, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ RSS କବଳିତ କରିସାରିଛି। ସୁତରାଂ ରାଜନୀତିରେ ପରିବର୍ତ୍ତନ ଘଟିଛି ଏବଂ ଏହି ରାଜନୀତିରେ ଆମେ ବିଚାର କରୁଛୁ, RSS ପରିଚାଳିତ ବିଜେପି ଏବଂ ତାର ମିତ୍ରମାନଙ୍କୁ ପରାସ୍ତ କରିବା ହେବ ସବୁଠୁ ପରମ କର୍ତ୍ତବ୍ୟ ବାମପନ୍ଥୀମାନଙ୍କର, ଗଣତାନ୍ତ୍ରିକ ଶକ୍ତିମାନଙ୍କର ଏବଂ ପ୍ରତ୍ୟେକଟି ପ୍ରଗତିଶୀଳ ଧର୍ମନିରପେକ୍ଷ ବ୍ୟକ୍ତିମାନଙ୍କର। ସୁତରାଂ ଏହି ପରିସ୍ଥିତିରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ରାଜନୈତିକ ସ୍ଲୋଗାନ ହେଉଛି ଯେ କେନ୍ଦ୍ରରେ ବିଜେପି ଏବଂ ତାର ମିତ୍ରମାନଙ୍କୁ ପରାସ୍ତ କର, ବାମପନ୍ଥୀମାନଙ୍କର ଶକ୍ତି ପାର୍ଲାମେଣ୍ଟରେ ବଢ଼ାଅ ଏବଂ କେନ୍ଦ୍ରରେ ଏକ ଧର୍ମନିରପେକ୍ଷ ଶକ୍ତିର ସରକାର ପ୍ରତିଷ୍ଠା କରିବାର ଗ୍ୟାରେଣ୍ଟି କର।
ଆପଣ କହୁଛନ୍ତି ବିଜେପି ପାଇଁ ଦେଶ ବିପଦରେ, ସମ୍ବିଧାନ ବିପଦରେ, ଛାତ୍ର ବିପଦରେ, କୃଷକ ବିପଦରେ। ଏଇ କଥା ବି ଆପଣ 2008 ବେଳେ କହିଥିଲେ, ଯେତେବେଳେ ନ୍ୟୁକ୍ଲିୟର ଡିଲ୍କି ନେଇକି ବାମପନ୍ଥୀମାନେ ସେମାନଙ୍କର ସମର୍ଥନ, ବାହ୍ୟ ସମର୍ଥନ ୟୁପିଏ ଗଭର୍ଣ୍ଣମେଣ୍ଟରୁ ପ୍ରତ୍ୟାହାର କରିନେଲେ। ଯେତେବେଳେ ନ୍ୟୁକ୍ଲିୟର ଡିଲ୍ରେ କିଛି ଘୋଟାଲା ଅଛି, ଯେଉଁଟାକି କଂଗ୍ରେସ ପାର୍ଲାମେଣ୍ଟରେ ଉପସ୍ଥାପନ କଲା ନାହିଁ, ଆପଣ କଂଗ୍ରେସକୁ ବିରୋଧ କରିକି ସେତେବେଳେ ବାହାରି ଆସିଲେ। ଯେତେବେଳେ ବାମପନ୍ଥୀ ଏକ ମୁଖ୍ୟ ଶକ୍ତି ହେଇସାରିଥିଲା, 62 MP ଥିଲେ ଆମ ପାଖରେ, ବାମପନ୍ଥୀ ଦଳମାନଙ୍କ ପାଖରେ 62 MP ଥିଲେ। ନ୍ୟୁକ୍ଲିୟର ଡିଲ୍କୁ ଇସ୍ୟୁ କରି ଆପଣ ବାହାରକୁ ବାହାରି ଆସିଲା ପରେ ମୁଲାୟମ ସିଂ ଯାଦବ ସରକାର ତାଙ୍କୁ ସମର୍ଥନ ଦେଇ ସରକାରକୁ ବଞ୍ଚାଇଥିଲା। ଏହି ପରିପ୍ରେକ୍ଷୀରେ ବାମପନ୍ଥୀମାନେ ଯେତେବେଳେ ସାରା ଦେଶର ସ୍ୱାର୍ଥକୁ ଲକ୍ଷ୍ୟ ରଖିକି ଗୋଟେ କ୍ଷମତାରୁ ବାହାରି ଆସିଲେ, କିନ୍ତୁ ତା ପରବର୍ତ୍ତୀ 2009 ନିର୍ବାଚନରେ 62 ସଂଖ୍ୟା 32ରେ କମିଗଲା। ଏହା ପାଇଁ କଂଗ୍ରେସ ଦାୟୀ?
ଦେଖିବେ, ବାମପନ୍ଥୀମାନେ ଚାହୁଁନଥିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକା ଭାରତବର୍ଷର ଆଭ୍ୟନ୍ତରୀଣ ନ୍ୟୁକ୍ଲିୟର ଆଣବିକ ଶକ୍ତି ସମ୍ପନ୍ନ ହସ୍ତକ୍ଷେପ କରୁ। ଆମର ବିରୋଧ ଥିଲା ସେଇଠି। ଭାରତବର୍ଷ ଏକ ଆଣବିକ ରାଷ୍ଟ୍ର ହଉ, ଆଣବିକ ଶକ୍ତିକି ଆମର ଶକ୍ତି ଉତ୍ପାଦନରେ ନିୟୋଜିତ କରାଯାଉ। କିନ୍ତୁ ଆମ ପାର୍ଟି ଚାହୁଁଥିଲା ଯେ ଆମ ଦେଶ ତାର ସ୍ୱାବଲମ୍ବନଶୀଳ ହେବ, ଆମେରିକାର ଗୋଡ଼ାଣିଆ ନ ହଉ ଏବଂ ଆମେରିକା ନିର୍ଦ୍ଦେଶରେ ଆମ ଦେଶର ନ୍ୟୁକ୍ଲିୟର ପ୍ଲାଣ୍ଟ ନ ଚାଲୁ। ଏବଂ ସେତେବେଳେ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ବସେଇବା କଥା ହେଇଥିଲା, ତା ତ ହେଲା ନାହିଁ। କିନ୍ତୁ ସେତେବେଳେ ହେଇଥିଲା ଯେ ନ୍ୟୁକ୍ଲିୟର ପ୍ଲାଣ୍ଟ ଯୋଗୁଁ ଯଦି କୌଣସି ଦୁର୍ଘଟଣା ଘଟିବ, ତାହେଲେ ଯେଉଁ କମ୍ପାନୀ ଏ ନ୍ୟୁକ୍ଲିୟର ପ୍ଲାଣ୍ଟ ବସେଇବ, ସେ ତାର କୌଣସି କ୍ଷତିପୂରଣ ଦେବ। ତେଣୁ
ବିଭିନ୍ନ ଗୋପନ କଥା ଥିଲା ତା ଭିତରେ, ଯେଉଁଟାକି ସେ ପାର୍ଲାମେଣ୍ଟରେ ସେଥିପାଇଁ ଶୋ କଲା।
ଆମେ ଚାହିଁଥିଲୁ ଯେ ଆମେରିକା ସହିତ ଆମର କୌଣସି ଆଣବିକ ଚୁକ୍ତି ନ ହଉ। କିନ୍ତୁ ଏଇଟା ନୁହେଁ ଯେ ଆମେ ଚାହୁଁନଥିଲୁ ଆମ ଦେଶ ତାର ପ୍ରତିରକ୍ଷା କ୍ଷେତ୍ରରେ ଏବଂ ତାର ଶକ୍ତି କ୍ଷେତ୍ରରେ ତାର ସ୍ୱାବଲମ୍ବନଶୀଳ। ସୁତରାଂ ନ୍ୟୁକ୍ଲିୟର ଡିଲ୍ ଇସ୍ୟୁ ଯୋଗୁଁ ଯେ ଆମ ପାର୍ଟି ତଳକୁ ଯାଇଛି ବୋଲି ମୁଁ ବିଚାର କରୁନାହିଁ। ଭାରତବର୍ଷ ରାଜନୀତିରେ, ଅର୍ଥନୀତିରେ ଯେଉଁ ପରିବର୍ତ୍ତନ ଘଟିଛି, ତାର ପ୍ରତିକ୍ରିୟା ସାରା ପୃଥିବୀରେ ଆଜି ଘଟୁଛି ଏବଂ ଆମ ଦେଶରେ ବି ତାହା ଘଟୁଛି।
କମରେଡ ଜନାର୍ଦ୍ଦନ ପତି, ଏକା କଥା ଆପଣଙ୍କୁ ଏଭଏଡ କରିକି ସେତେବେଳେ କଂଗ୍ରେସ ପାର୍ଲାମେଣ୍ଟରେ ନ୍ୟୁକ୍ଲିୟର ଡିଲ୍ଟାକୁ ଉପସ୍ଥାପନ କଲା ନାହିଁ ଏବଂ ତାକୁ ସେ ପାସ୍ କରାଇଦେଲା। ଆଜି ବି ସମାନ କଥା ହେଇଛି ରାଫେଲ କେସ୍, ଯେ 2 ଦିନର ଯାହା ଖବର ଅଛି, ରାଫେଲ ଡିଲ୍ ଚୋରି ହେଇସାରିଛି, ନାହିଁ, ରାଫେଲ ଡିଲ୍ ନାହିଁ। ତେଣୁ ନା ଅଛି ବାଉଁଶ ନା ବାଜିବ ବଇଁଶୀ। ଏଇ ନ୍ୟାୟରେ ବିଜେପି ବି ଆଜି ସମାନ କଥା କହୁଛି। କିନ୍ତୁ ସେତେବେଳର କଂଗ୍ରେସ, 2008 ଶେଷ ଅବସ୍ଥାର କଂଗ୍ରେସ, 2019 ଶେଷ ଅବସ୍ଥାର ବିଜେପି, ସମାନ କଥା। ନ୍ୟୁକ୍ଲିୟର ଡିଲ୍ ସେ ଉପସ୍ଥାପନ କଲେ ନାହିଁ ଏବଂ ଆଜି ବିଜେପି ରାଫେଲ ଡିଲ୍କୁ ହଟେଇ ଦେଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଆଉ ବିଜେପି ଭିତରେ କ'ଣ ଫରକ ରହିଛି, ଯେଉଁଥିପାଇଁ ଆପଣ ରାଜ୍ୟରେ ହେଉ, କେନ୍ଦ୍ରରେ ହେଉ, ସରକାରୀ ମେଣ୍ଟ ହେଉ, ନିର୍ବାଚନୀ ମେଣ୍ଟ ହେଉ, କେଉଁ ଭିତ୍ତିରେ ଆପଣ ତାଙ୍କ ସହିତ ମେଣ୍ଟକୁ ଯାଉଛନ୍ତି?
ପ୍ରଥମ କଥା ସ୍ପଷ୍ଟ କରୁଛି, କଂଗ୍ରେସ ସହିତ ଆମର କୌଣସି ମେଣ୍ଟ ହେଇନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ରାଫେଲ ଡିଲ୍ଟା ଦେଖିବେ, ଆମର ଦେଶର ପ୍ରତିରକ୍ଷାରେ ଯୁଦ୍ଧ ବିମାନ କମ୍ ଥିଲା। ସେଥିପାଇଁ ପ୍ରାୟ 15 ବର୍ଷ ତଳୁ ଏ ଉପରେ ଆଲୋଚନା ହେଉଥିଲା ଯେ ଆମର ଏୟାରଫୋର୍ସ ବିମାନ ବାହିନୀରେ କିଭଳି ଆଉ ଯୁଦ୍ଧ ବିମାନ ଆସୁ। ସେଥିପାଇଁ ୟୁପିଏ ସରକାର ଅମଳରେ 8 ସ୍କ୍ୱାଡ୍ରନ୍, ଅର୍ଥାତ୍ ଗୋଟେ ସ୍କ୍ୱାଡ୍ରନରେ 18ଟା ଯୁଦ୍ଧ ବିମାନ ରହିବ। 8ଟା ସେମାନେ 7ଟା ସ୍କ୍ୱାଡ୍ରନ୍ ସେମାନେ ତିଆରି କଲେ, ମାନେ ଆଣିବାକୁ କହିଲେ। 7ଟା ସ୍କ୍ୱାଡ୍ରନ୍ ନେଲେ 126ଟା ବିମାନ ଆସିବ। ଏବଂ 2012ରେ ଏ ଚୁକ୍ତି ସ୍ୱାକ୍ଷରିତ ହେଲା ଫ୍ରାନ୍ସ ସରକାର ସହିତ। ଏଇଟା ଗ୍ଲୋବାଲ ଟେଣ୍ଡର ହେଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପ, ରଷିଆ ଏମାନେ ସମସ୍ତେ ଯେଉଁ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲେ। ତାପରେ ଫ୍ରାନ୍ସ ସହିତ ଡିଲ୍ ହେଲା ଏବଂ 2012ରେ ଡିଲ୍ ହେଲା ଏବଂ ସେତେବେଳେ ହିସାବ ହେଲା ଯେ 126ଟା ଯୁଦ୍ଧ ବିମାନ ଭାରତକୁ ଆସିବ ଏବଂ ସେତେବେଳେ ହିସାବ କରିଦେଲେ ପ୍ରାୟ 700 କୋଟି ଟଙ୍କା, 714 କୋଟି ଟଙ୍କା ଗୋଟେ ବିମାନ ପଡ଼ିବ, ଯୁଦ୍ଧ ବିମାନ। 2014ରେ ଯେତେବେଳେ ବିଜେପି କ୍ଷମତାକୁ ଆସିଲା, 2015 ଏପ୍ରିଲରେ ନରେନ୍ଦ୍ର ମୋଦି ଗଲେ ଫ୍ରାନ୍ସ। ସେ ଏକୁଟିଆ ଗଲେ ଏବଂ ସେ ଯାଇକରି ଫ୍ରାନ୍ସ ସହିତ କ'ଣ କଥାବାର୍ତ୍ତା କଲେ। ତାପରେ କହିଲେ ଯେ ପୁରାତନ ଡିଲ୍ ବାତିଲ ହେଇଗଲା ଏବଂ ନୂଆ ଡିଲ୍ ହେବ ଏବଂ ଆ ଦେହରେ 36ଟା ମାତ୍ର କିଣା ହେବ, ଯେ ଯୁଦ୍ଧ ବିମାନ କିଣା ହେବ। ତ ଏଇଟା ଯେତେବେଳେ ପ୍ରଶ୍ନ ଆସିଲା ଯେ ତିନି ଗୁଣ ଦାମ ଦେଇକି ପ୍ରାୟ 1600 କୋଟି ଟଙ୍କା ଗୋଟେ ଜେଟ୍ ବିମାନ, ଯେଉଁ ଜେଟ୍ ବିମାନକୁ ଫ୍ରାନ୍ସରୁ ଇଜିପ୍ଟ ନେଇଛି, ସେମାନେ ପ୍ରାୟ 351 କୋଟି ଟଙ୍କା କମ୍ ଦେଇଛନ୍ତି।
ପ୍ରତି ବିମାନ।
ପ୍ରତି ବିମାନରେ। କିନ୍ତୁ ଏମାନେ ଡିଲ୍ କଲେ ଯେ 36ଟା ବିମାନ ଆସିବ ଏବଂ 58,000 କୋଟି ଟଙ୍କା ଦେଲେ। ଆଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯେଉଁଟାକି ବାଙ୍ଗାଲୋରରେ ଆମର କୋରାପୁଟରେ ଅଛି, ଏଇଟା ଗୋଟେ ଭାରତୀୟ ସରକାରର କମ୍ପାନୀ। ସେଇ କମ୍ପାନୀ ସହିତ ତାଙ୍କର ଡିଲ୍ ହେବ। ଯେଉଁ 18ଟା ବିମାନ ପ୍ରଥମେ ଆସିବ, ପୁରା ରେଡ଼ିମେଡ଼ ବିମାନ, ତାପରେ ଆଉ 108ଟା ବିମାନ ଏଠି ହାଲରେ ତିଆରି ହେବ। ସୋ ଅନ୍ୟ ଆମ ଦେଶରେ ଟଙ୍କା ବଳୁଥାନ୍ତା, ଆମର ଟେକ୍ନୋଲୋଜି ମାନେ କାମ ପାଇଥାନ୍ତେ, ଆମ ଇଞ୍ଜିନିୟର ମାନେ କାମ ପାଇଥାନ୍ତେ। କିନ୍ତୁ କ'ଣ ହେଲା, ନରେନ୍ଦ୍ର ମୋଦି ଗଲେ 2014ରେ କ୍ଷମତା ଆସିଲା ପରେ, ତାର ବର୍ଷ ପୁରି ନାହିଁ, ସେ ଗଲେ ଫ୍ରାନ୍ସ ଗଲେ ଏବଂ ପୂର୍ବ ଚୁକ୍ତି ବାତିଲ କରି ଆଉ ଗୋଟେ ଚୁକ୍ତି କଲେ, ଯେଉଁ ଚୁକ୍ତିରେ କି ସେ କରିଦେଲେ 36ଟା ଜମା ବିମାନ ଆସିବ ଏବଂ ତାର ତିନି ଗୁଣ ଦର ହେଇଗଲା।
ତା ଅର୍ଥ ଆପଣ କହୁଛନ୍ତି ଯେ କଂଗ୍ରେସ 107ଟା ବିମାନ ପାଇଁ ଯେତିକି ଅର୍ଥ ବ୍ୟବହାର 126ଟା ବିମାନ ପାଇଁ ଯେତିକି ଅର୍ଥ ବ୍ୟବହାର କରିବାକୁ ଚାହୁଁଥିଲା, ନରେନ୍ଦ୍ର ମୋଦି ମାତ୍ର 36ଟି ବିମାନ ପାଇଁ ପାଖାପାଖି ସେତିକି ଅର୍ଥ ବ୍ୟବହାର କରିଦେଲେ।
126ଟା। ପ୍ରତ୍ୟେକ ବିମାନରେ ତିନି ଗୁଣ ଟଙ୍କା, 1600 କୋଟି ଟଙ୍କା ଏମାନେ ଯେଉଁ ଟାର୍ଗେଟ କଲେ, ଆଗ୍ରିମେଣ୍ଟ କଲେ, ଇଏ ତ ଗୋଟାଏ କଥା। ସେକେଣ୍ଡ କଥା ଆସିଲା, ହାଲ ସହିତ ଯେଉଁ ଆଗ୍ରିମେଣ୍ଟ ହେଇଥିଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ତାକୁ ବଦଳେଇକି ଅନିଲ ଅମ୍ବାନୀର ଯେଉଁ ରିଲାଏନ୍ସ ଡିଫେନ୍ସ ଲିମିଟେଡ୍, ତାକୁ ଆଣିକି ଭର୍ତ୍ତି କରିଦେଲେ। ତ ଅନିଲ ଅମ୍ବାନୀ କମ୍ପାନୀ ଯେଉଁଟା ଆଦୌ ନଥିଲା,
ଡିଲ୍ ବେଳେ କମ୍ପାନୀ କ୍ରିଏଟ୍ ହେଇନଥିଲା।
ତାପରେ କମ୍ପାନୀ କ୍ରିଏଟ୍ କରିକିରି ସେମାନେ ନାଗପୁର ଏୟାରପୋର୍ଟ ପାଖରେ 100 ଏକର ଜାଗା କିଣିକିରି ସେମାନେ ଗୋଟେ ଛୋଟିଆ ଏୟାରପୋର୍ଟ ତିଆରି କରି ସେମାନେ କଲେ ଯେ ଅନିଲ ଅମ୍ବାନୀର କମ୍ପାନୀ ଚାଲିବ। ଏବେ ଆମର ଅଭିଯୋଗ ଆସିଲା ଯେ ବହୁ ଜାଗାରେ ଅଭିଯୋଗ ଆସିଲା ଯେ ନରେନ୍ଦ୍ର ମୋଦି କାହିଁକି ଏୟାରଫୋର୍ସ ଅଫିସରମାନଙ୍କୁ, ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ସାଙ୍ଗରେ ନେଲେନି ଆକୁ ଯେତେବେଳେ ଡିଲ୍ କଲେ, କାହିଁକି କଲେନି? ଏଟାକୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ନରେନ୍ଦ୍ର ମୋଦି ତ ଜଣେ ଏୟାରଫୋର୍ସ ଏକ୍ସପର୍ଟ ନୁହନ୍ତି, ସେ ପ୍ରାଇମ୍ ମିନିଷ୍ଟର, କିନ୍ତୁ ତାଙ୍କର ଏୟାରଫୋର୍ସ ସମ୍ପର୍କରେ କ'ଣ ଧାରଣା ଅଛି? ସେ କାହିଁକି ଏୟାରଫୋର୍ସ ଅଫିସରଙ୍କୁ ନେଲେ ଏବଂ ଡିଫେନ୍ସ ମିନିଷ୍ଟର କାହିଁକି ତାର ଅଂଶୀଦାର ହେଲେ? ସେ ଏକୁଟିଆ କାହିଁକି ଯାଇ ଚୁକ୍ତି କଲେ? ଆଉ ଅନିଲ ଅମ୍ବାନୀ କାହିଁକି ସେମାନେ ତା ଭିତରେ ଭର୍ତ୍ତି କଲେ? ଏ ସମସ୍ତ ପ୍ରସଙ୍ଗ ଯେତେବେଳେ ଦାବି କରାଗଲା ଯେ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରାଯାଉ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ହେଇଥିଲେ ଏ ସମସ୍ତ କଥା ବାହାରକୁ ଆସିଥାନ୍ତା।
ଜେପିସି।
ଜେପିସି। କିନ୍ତୁ କାହିଁକି ଏମାନେ ନରେନ୍ଦ୍ର ମୋଦିଙ୍କ ସରକାର ଜେପିସିକି ବିରୋଧ କଲା? ସେ ବିଭିନ୍ନ ଜାଗାରେ ଏକ୍ସପର୍ଟକୁ ଆଣିକିରି, କାହାକୁ ଅଫିସରକୁ ଆଣିକିରି, ରିଟାୟାର୍ଡ ଅଫିସରକୁ ଆଣିକି ଠିଆ ବାର ବାର କରୁଛନ୍ତି, ସେମାନେ ସବୁ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ଆପଣ ଆହୁରି ଦେଖିବେ, ସିଏଜିର ଯେଉଁ ରିପୋର୍ଟ ଆସିଲା, କେତେ ମର୍ମାନ୍ତକ କଥା। ସିଏଜି କଣ୍ଡେମ୍ କରୁଛି ୟୁପିଏ ଗଭର୍ଣ୍ଣମେଣ୍ଟକୁ। ସିଏଜି ପଚାରୁନି ପ୍ରଶ୍ନ ଯେ ନରେନ୍ଦ୍ର ମୋଦିକି ଯେ ତୁମେ ସେ ଡିଲ୍କି କେଉଁ କାରଣରୁ କ୍ୟାନସେଲ୍ କଲ, ତ ପାର୍ଲାମେଣ୍ଟ କାହିଁ ଜଣେଇଲନି ଯେ ଆମେ ଏଇ କାରଣରୁ ଆମେ ଡିଲ୍ଟା କ୍ୟାନସେଲ୍ କରୁଛୁ। ରାଫେଲ ଦେଖିବେ, ଆଗରୁ ଯେଉଁ ବୋଫର୍ସ କେସ୍ ହେଇଥିଲା ମାତ୍ର 64 କୋଟି ଟଙ୍କା, ଇଏ ହେଉଛି 58,000 କୋଟି। 58,000 କୋଟି ଟଙ୍କା ଯେଉଁ ଆମ ଦେଶରୁ ଗଲା, ସରକାର କହୁଛନ୍ତି ଯେ ଏଇଟା ସିକ୍ରେଟ୍ ରହିବ। ସିକ୍ରେଟ୍ କ'ଣ ପାର୍ଲାମେଣ୍ଟରୁ ସିକ୍ରେଟ୍ ରହିବ? ତାହେଲେ କିଏ କରିବ ଡିଲ୍? ସିକ୍ରେଟ୍ ନାଁରେ ଏବେ ଯେଉଁ ଏସିଆନ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ANI ଏବଂ ହିନ୍ଦୁ ଏ ଯେଉଁ ବାହାରିଲା ଯେ ତାର ବ୍ୟାଙ୍କ ଗ୍ୟାରେଣ୍ଟି ଦିଆହେଇନି ଏବଂ ସେମାନେ ଅଲରେଡ଼ି ଟଙ୍କା ନେଇଛନ୍ତି, 15% ଟଙ୍କା ଡିପୋଜିଟ୍ ହେଇଛି ଆଡ଼ଭାନ୍ସ। ଏ ସମସ୍ତ କଥାଟା ଦେଖାଯାଉଛି ଯେ ଲୋକଙ୍କ ଆଗରେ ସରକାର ସ୍ପଷ୍ଟ ଭାବେ ରଖିବାକୁ ନାରାଜ ଏବଂ ସେମାନେ ଯିଏ ପଚାରୁଛି ସେ କହୁଛନ୍ତି ତୁମେ ରାଷ୍ଟ୍ରଦ୍ରୋହୀ, ଯେହେତୁ ପାକିସ୍ତାନକୁ ସମର୍ଥନ କରୁଛ। ଯଦି ପଚାରୁଛ ତୁମେ କାହିଁ ଏତେ ଟଙ୍କାରେ କିଣିଲ, ନା ତୁମେ ପାକିସ୍ତାନ ଲୋକ। ଏଇଟା ଗୋଟେ ଏତେ ମାନେ ବିଜେପି ପାଇଁ ହେଇଛି ଯେ ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି କଂଗ୍ରେସକୁ ଯେ ତୁମେ ହେଉଛ ପାକିସ୍ତାନ ଲୋକ, ପାକିସ୍ତାନ ଦଳ ତୁମକୁ ସମର୍ଥନ କରୁଛି।
ନାଇଁ ସାର୍, ଏ କଥାଟା ଆଜି ଆମେ ଗଣମାଧ୍ୟମରେ ଥାଇକି ବି ଏକଥା ଅନୁଭବ କରୁନି। ବିଜେପି ଏଇ କଥା ଆସିସାରିଛି, ଯିଏ ପ୍ରଶ୍ନ ପଚାରିବ ସେ ଦେଶଦ୍ରୋହୀ, ପ୍ରଶ୍ନକୁ ଯିଏ ଆଗକୁ ନେଇକି ଯିବ ସେ ପ୍ରଶ୍ନକୁ ଆଗକୁ ନେଇକି ଯିବା ଦରକାର ନାହିଁ, ସେ ପାକିସ୍ତାନ ପଳଉ, ଏକଥା ବିଜେପି କହୁଛି। ଯଦି ଆମେ ଏଇ ପରିପ୍ରେକ୍ଷୀରେ ଦେଖିବା, ନରେନ୍ଦ୍ର ମୋଦି 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତବାସୀଙ୍କୁ, 2 କୋଟି ରୋଜଗାର, 15 ଲକ୍ଷ ଟଙ୍କା କଳାଧନ ମୁଣ୍ଡ ପିଛା, ମେକ୍ ଇନ୍ ଇଣ୍ଡିଆ, ଏ ସବୁ କଥା ଫେଲ୍। ଏହି ପରିସରରେ ସାମ୍ୟବାଦ ବା ସମାଜବାଦରେ ବିଶ୍ୱାସ କରୁଥିବା ଦଳମାନେ ଆଗକୁ ବଢ଼ିଯିବାର ସୁଯୋଗ ସୃଷ୍ଟି ହେଇଥିଲା। କିନ୍ତୁ ଏହି ସୁଯୋଗକୁ ହାତଛଡ଼ା କରି ବାମପନ୍ଥୀମାନେ ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଜୁଆ ଦଳମାନଙ୍କ ସହିତ ମେଣ୍ଟ କରିବାକୁ ଯାଇଥିଲେ। ଏକଥା ମେଣ୍ଟରୁ କିଛି କଥା ଆମେ ଉପଲବ୍ଧି କରିଛୁ ପୂର୍ବରୁ ଯେ ମେଣ୍ଟରୁ ବାମପନ୍ଥୀମାନେ କ୍ଷମତାକୁ ଯେଉଁ ନେତାମାନେ ଯାଇଛନ୍ତି, ସେମାନେ 5 ବର୍ଷ ପରେ ଯେଉଁ ବଡ଼ ଦଳ ମେଣ୍ଟ, ବଡ଼ ଦଳମାନଙ୍କ ସହିତ ବାମପନ୍ଥୀ ମେଣ୍ଟ କରିଥିଲା, ବିଭିନ୍ନ ସମୟରେ ସେମାନେ ସେଇ ଦଳ ସହିତ ପଳେଇଛନ୍ତି। ମୁଁ ତାର ଉଦାହରଣ ଦେଇ ନିତ୍ୟାନନ୍ଦ ପ୍ରଧାନଙ୍କ କଥା କହିବି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳର ରଥ ଦାସଙ୍କ କଥା କହିବି, ସିପିଆଇ। ଏଠି ଅଳ୍ପ ବହୁତରେ କଟକରେ ସୁଭାଷ ସିଂଙ୍କ କଥା କହିବି ଯେ ଆମେ ଏଇ କଥା ଆଶା କରିବୁ କାଲି ବାମପନ୍ଥୀ ଦଳରୁ ଯେଉଁମାନେ ଯଦି ଜିତିକି ଯାଆନ୍ତି ସଂସଦକୁ କିମ୍ବା ବିଧାନସଭାକୁ, ଏମାନେ କାଲି ଚାଲି ନଯିବେ ସେଇମାନଙ୍କ ସହିତ, ସେଇ ବଡ଼ ବଡ଼ ରାଜନୈତିକ ବର୍ଜୁଆ ରାଜନୈତିକ ଦଳ ସହିତ, ଏହାର ଗ୍ୟାରେଣ୍ଟି ରହିବ?
ଏବେ ଦେଖିବେ ଯେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ CPIM ଆମେ କୌଣସି ସରକାରକୁ ଯାଇନାହୁଁ ମେଣ୍ଟ। କେବଳ ରାଜ୍ୟମାନଙ୍କରେ ଯେଉଁଠି ଆମେ ଯାଇଛୁ, ବଙ୍ଗଳାରେ, କେରଳରେ, ତ୍ରିପୁରାରେ, ଯେଉଁଠି ବାମପନ୍ଥୀମାନେ ହିଁ ସଂଖ୍ୟାଗରିଷ୍ଠ ବା ଆମ ପାର୍ଟି ସଂଖ୍ୟାଗରିଷ୍ଠ, ଆମେ କେବଳ ସେଇଠି ଯାଇଛୁ। ଆମେ ଭାରତବର୍ଷ ଅନ୍ୟ କୌଣସି ରାଜ୍ୟରେ ଅନ୍ୟ କୌଣସି ଦଳ ସହିତ, କୌଣସି ପୁଞ୍ଜିବାଦୀ ଦଳ ସହିତ ହେଉ କିମ୍ବା ମଧ୍ୟମପନ୍ଥୀ ଦଳ ସହିତ ହେଉ, ଆମେ କୌଣସି ଜାଗାରେ ସରକାରକୁ ଯାଇନାହୁଁ ସ୍ୱାଧୀନତା ପରଠୁ କୌଣସି ସ୍ଥାନରେ। ବର୍ଷ ଏ 70 ବର୍ଷ ଭିତରେ CPM ଯଦି କେଉଁଠି ବି ସରକାର ଯାଇଛି, ସେଇଠି ଆମ ପାର୍ଟି ନେତୃତ୍ୱରେ ଯେଉଁଠି ସରକାର ହେଇଛି, ଯେଉଁଠି ଆମର ମୁଖ୍ୟମନ୍ତ୍ରୀମାନେ ହେଇଛନ୍ତି। ତାପରେ ପ୍ରଶ୍ନ ଆସୁଛି ଯେ ବାମପନ୍ଥୀମାନେ, ଅନ୍ୟ ପାର୍ଟିର କିଛି ଲୋକ, ଆମ ଦଳର କିଛି ଲୋକ, ଯେଉଁମାନେ ତାଙ୍କ ଲୋଭ ସମ୍ବରଣ କରିପାରିନାହାନ୍ତି।
ଏକ୍ଜାକ୍ଟ ମୁଁ ସେଇ କଥାଟା କହିବାକୁ ଚାହୁଁଥିଲି। ଆପଣ ଯେତେବେଳେ ତାଙ୍କୁ ମାଛକୁ ମାଂସ ଖାଇବା ଶିଖେଇ ଦେଉଛନ୍ତି, ସେ ସେତେବେଳେ ସେ ମାଛ ଭଳିଆ ଭିତରକୁ ପଳେଇଯାଉଛନ୍ତି।
ସେତେବେଳେ ଦେଖିବେ ଯେ ଏଇଟା ସମ୍ପର୍କରେ ତାର କମିଟମେଣ୍ଟର ଅଭାବ, ତା ପାଇଁ ଉତ୍ତରଦାୟୀର ଅଭାବ। ଏଇଟା କେତେ ଗୁଡ଼ିଏ ପ୍ରସଙ୍ଗ ଆସିଛି ଯେଉଁ କେତେକ ବ୍ୟକ୍ତି ବିଶେଷ ସ୍ତରରେ, ଏବଂ ସେମାନଙ୍କ ସଂଖ୍ୟା ଦେଖିବେ ଆମ ହଜାରରେ ବି ପରସେଣ୍ଟେଜ କଥା।
ସେଟା ଠିକ, ସେଟା
ଯଦି ଆମ ପାର୍ଟିର ଦଳ ଦେଖିବେ 50,000 ପାର୍ଟି ମେମ୍ବର ରହିଛନ୍ତି, ତାହେଲେ କେଉଁଠି ଜଣେ କେଉଁଠି ଦୁଇ ଜଣ ଯାଇଛନ୍ତି, ଆମେ ସେଇଟାକୁ ମାନେ ଗଣନା କରୁନି ଯେ ପ୍ରକୃତରେ କ'ଣ। କିନ୍ତୁ ଡେଫିନେଟଲି ସେମାନେ ହେଉଛନ୍ତି କଳଙ୍କ। ଯେଉଁମାନେ ଗୋଟେ ମତାଦର୍ଶକୁ ଛାଡ଼ିଛନ୍ତି, ସେମାନେ ପାର୍ଟିରେ କିଛି କ୍ଷତି କରିନାହାନ୍ତି, ସେମାନେ ତାଙ୍କ ନିଜ ଦେହରେ ବିଷ୍ଠା ଲଗେଇଛନ୍ତି, ସେମାନେ ନିଜେ ନିନ୍ଦିତ ହେଇଛନ୍ତି। ତାଙ୍କୁ ଯେଉଁମାନେ ଦିନେ
ଏବଂ ବିଭିନ୍ନ ସମୟରେ ସେମାନଙ୍କ ରାଜନୈତିକ କ୍ୟାରିୟର ବି ଶେଷ ହେଇଯାଇଛି।
କ୍ୟାରିୟର କମ୍ୟୁନିଷ୍ଟ ପାର୍ଟିରେ ଯିଏ ଆସିଛି, ସେ ଆସିଛି ଲୋକଙ୍କ ପାଇଁ ପରିବର୍ତ୍ତନ ଆଣିବା ପାଇଁ, ଏକ ଶୋଷଣ ଭିତ୍ତିକ ସମାଜକୁ ବଦଳେଇକିରି ଏକ ଶୋଷଣ ମୁକ୍ତ ସମାଜ ତିଆରି କରିବ। ଏ ସଂଗ୍ରାମ ଦୀର୍ଘସ୍ଥାୟୀ ସଂଗ୍ରାମ। ଇଏ ନୁହେଁ ଯେ 5 ବର୍ଷିଆ ଯୋଜନା। ଇଏ ଦେଖିବେ ଯେ ମୁଁ ଯଦି ଆପଣଙ୍କୁ କହିବି, ଆମ ଦେଶରେ, ଆମ ରାଜ୍ୟରେ ସାମନ୍ତବାଦ ପ୍ରତିଷ୍ଠା କେବେ ହେଲା? 2500 ବର୍ଷ ତଳେ। କଳିଙ୍ଗ ଯୁଦ୍ଧ ପୂର୍ବରୁ ଆମ ଦେଶରେ ରାଜା ନଥିଲେ। କଳିଙ୍ଗ ଯୁଦ୍ଧ ପରେ ହିଁ ଆର୍ଯ୍ୟମାନେ ଏ ଦେଶରେ ସାମନ୍ତବାଦ ପ୍ରତିଷ୍ଠା କଲେ। ମଗଧ ସମ୍ରାଟ ଆସିଲେ। 2500 ବର୍ଷ ପ୍ରାୟ ରହିଲା ସାମନ୍ତବାଦ। ସାମନ୍ତବାଦ ଆସିଛି ବି ପ୍ରଚୁର ଲଢ଼େଇରେ, ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ଶବ ଉପରେ। ପୁଞ୍ଜିବାଦ ଯେତେବେଳେ ଆସିଲା ବି, ସାମନ୍ତବାଦ ଆସିଲା, ସାମନ୍ତବାଦ ମଧ୍ୟ ବହୁତ ଲଢ଼େଇ ପରେ ପୁଞ୍ଜିବାଦ ଆସିଛି। ସେ ଏ ଲଢ଼େଇରେ କିଏ ବ୍ୟକ୍ତିଗତ କେଉଁଠି ରହିବ, କିଏ କେଉଁଠି ପଦବୀ ପାଇବ, କିନ୍ତୁ ଭଲ ଲଢ଼େଇକି ଯଦି ଦେଖିବେ ଯେ ପରିବର୍ତ୍ତନ ସମାଜରେ ହେବ। ରାଜାଙ୍କର ରାଜଗୁଡ଼ାଙ୍କର ସମାଜ ଯାଇଛି, ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ଯୁଗ ଯାଇଛି, ଏବେ ବୈଶ୍ୟମାନଙ୍କର, ତାପରେ ଆସିବ ଶୂଦ୍ରମାନଙ୍କର, ସେଇଟା ହେଉଛି ଶ୍ରମଜୀବୀ ଲୋକ। ଏ ସମାଜର ପରିବର୍ତ୍ତନ ପ୍ରକ୍ରିୟା କେହି ରୋକିପାରିବେନି। ଋତୁର ପରିବର୍ତ୍ତନ ଯେମିତି ହେଉଛି, ଏ ସମାଜର ପରିବର୍ତ୍ତନ, ମଣିଷ ସମାଜର ପରିବର୍ତ୍ତନ ଇଏ ତାର ଧାରାରେ ଚାଲିବ। କୌଣସି ଶକ୍ତି ନାହିଁ ତାକୁ ରୋକିବ କି ତାକୁ ରୋକିପାରିବ।
ମଣିଷ ସମାଜର ପରିବର୍ତ୍ତନ ହେବ, ଏଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ବ୍ୟବସ୍ଥା। ଆଜି ଆପଣ କହିଲେ ପୁଞ୍ଜିବାଦ ଅଛି, କାଲି ସମାଜବାଦ ଫେରିବ। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯେ ବାମପନ୍ଥୀ ମାନେ ବିଭିନ୍ନ ରାଜନୈତିକ ଦଳ ଅବସ୍ଥାରେ ଅଛନ୍ତି। କିଏ ସିପିଆଇରେ ଅଛି, କିଏ ସିପିଏମ୍ରେ ଅଛି, ଆର୍ଏସ୍ପି ଅଛି, ଏସ୍ୟୁସିଆଇ ଅଛି, ସିପିଆଇଏମ୍ଏଲ୍ ଅଛି, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଅଛି। ଆଜି ସିପିଆଇ ସିପିଏମ୍ କଂଗ୍ରେସ ସହିତ ମେଣ୍ଟକୁ ଗଲାବେଳେ ଅନ୍ୟ ଦଳମାନେ ଯେ ସିପିଆଇ ସିପିଏମ୍, ଅନ୍ୟ ବାମପନ୍ଥୀ ଦଳମାନେ ସିପିଆଇ ସିପିଏମ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କମରେଡ ପତି ଏଠି ମୋତେ ବୁଝେଇଦେବେ କି ଯେ ବାମପନ୍ଥୀ ଦଳମାନେ ଏକତ୍ରିତ ନ ହୋଇ ବିଭିନ୍ନ ସମୟରେ ବିଭିନ୍ନ ବଦୁଆ ରାଜନୈତିକ ଦଳ ସହିତ ମେଣ୍ଟକୁ କାହିଁକି ଯାଆନ୍ତି?
ଦେଖନ୍ତୁ, ଗଣ ଆନ୍ଦୋଳନର ଧାରା ସହିତ ନିର୍ବାଚନ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଗଣ ଆନ୍ଦୋଳନ ସହ ଅଲଗା ନୁହଁ। ଆମେ ଭାରତବର୍ଷରେ ଆଜି ପ୍ରଥମ ଦାୟିତ୍ୱ ଆମର କ'ଣ ଯେ ବିଜେପି ଏବଂ ତାର ମିତ୍ରମାନଙ୍କୁ କିଏ ପରାସ୍ତ କରିବ। ଏବଂ ଆମ ବିଚାରରେ ଓଡ଼ିଶାରେ କଂଗ୍ରେସ ବିଜେପି କି ଯଦି ମୁଖ୍ୟ ପ୍ରମୁଖ କିଏ ତାଙ୍କ ସହିତ ମୁଣ୍ଡରେ ମୁଣ୍ଡ ଲଗେଇବ, ତାହେଲେ କଂଗ୍ରେସ। ସୋ ଗୋଟେ ବାସ୍ତବତାଟାକୁ ଆମେ ବିଚାର କରିବା, ଅବାସ୍ତବତାକୁ ଧରିକି ହେବ ନାହିଁ। ବାମପନ୍ଥୀମାନଙ୍କ ସହିତ ଆମେ ଆନ୍ଦୋଳନ କରୁଛୁ ବିଭିନ୍ନ ସମ୍ବିଧାନ ରକ୍ଷାର ପ୍ରସଙ୍ଗରେ, ଜାତି ବୈଷମ୍ୟ ଉପରେ, ସାମାଜିକ ବୈଷମ୍ୟ ଉପରେ, ଅର୍ଥନୈତିକ ପ୍ରସଙ୍ଗ ଉପରେ। ଆମେ ବିଭିନ୍ନ ଶକ୍ତିମାନଙ୍କୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଯାଉଛୁ। ଆଉ ଯେତେବେଳେ ବାମପନ୍ଥୀମାନେ ଏକଜୁଟ ହେଉଛନ୍ତି କେତେକ ପ୍ରସଙ୍ଗ ଉପରେ, ସେତେବେଳେ ଯାଉଛୁ। ଅନେକ କ୍ଷେତ୍ରରେ ବାମପନ୍ଥୀମାନେ ଏକଜୁଟ ବି ହେଉନାହାନ୍ତି, ଭିନ୍ନ ଭିନ୍ନ ରୁଚି ଅଛି ସେ ଦଳମାନଙ୍କର, ତାଙ୍କର ସ୍ୱାଧୀନତା ଅଛି। ସେମାନଙ୍କୁ ସମାଲୋଚନା ବି କରିପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କୁ ପ୍ରଶଂସା ବି କରିପାରିବେ। ତାଙ୍କ ପ୍ରଶଂସା ସମାଲୋଚନାକୁ ମଧ୍ୟ ଆମେ ବିଚାର କରିବୁ ଯେ ପ୍ରକୃତରେ କେତେଟା ପ୍ରଯୁଜ୍ୟ, କେତେଟା ପ୍ରକୃତରେ ନ୍ୟାୟସଙ୍ଗତ, କେତେଟା ନ୍ୟାୟସଙ୍ଗତ ନୁହଁ। ଆମେ ସେ ଅଭିଜ୍ଞତାରୁ ଶିକ୍ଷା ଲାଭ କରିବୁ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ହେଉଛି ଆଜି ପ୍ରତ୍ୟେକଟି ଧର୍ମନିରପେକ୍ଷ ବାମପନ୍ଥୀ ବୁଦ୍ଧିଜୀବୀ ପ୍ରଗତିଶୀଳ ଲୋକମାନେ ଭାରତୀୟ ଜନତା ପାର୍ଟି ଏବଂ ତାର ମିତ୍ରମାନଙ୍କୁ ଓଡ଼ିଶାରେ ପରାସ୍ତ କରିବା ହେଉଛି ପରମ କର୍ତ୍ତବ୍ୟ। ତାପରେ ଯଦି ଏଠି ବାମପନ୍ଥୀମାନେ, ଏଠି ବିଜେପି ହାରିଲେ ତ ଭାରତବର୍ଷରେ ବାମପନ୍ଥୀମାନେ ରହିବେ କି ଦକ୍ଷିଣପନ୍ଥୀମାନେ ରହିବେ କି ମଧ୍ୟପନ୍ଥୀ ରହିବେ? ଏ ଦେଶରେ ଯଦି ଫାସିଜିମ୍ ଆସିବ, ଏ ଦେଶରେ ଯଦି ଆରଏସ୍ଏସ୍ ତାର କେବଳ ହିନ୍ଦୁ ରାଷ୍ଟ୍ର କରିବ, ତାହେଲେ କ'ଣ ହେବ? ହିନ୍ଦୁ ରାଷ୍ଟ୍ର ମୂଳ ତତ୍ତ୍ୱଟା କ'ଣ? ଆମେ ହିନ୍ଦୁ ରାଷ୍ଟ୍ର ପାଇଁ ବିରୋଧ କରୁଛୁ। ହିନ୍ଦୁ ରାଷ୍ଟ୍ର କହୁଛି ଭାରତବର୍ଷରେ ନିରୋଳା ହିନ୍ଦୁମାନଙ୍କ ବ୍ୟତୀତ ଦଳିତମାନଙ୍କର, ଆଦିବାସୀମାନଙ୍କର, ମୁସଲମାନମାନଙ୍କର, ଖ୍ରୀଷ୍ଟିଆନମାନଙ୍କର ଏମାନଙ୍କ ନାଗରିକ ଅଧିକାର ରହିବ ନାହିଁ। ଏମାନେ କ'ଣ କହୁଛନ୍ତି? ଏମାନେ କହୁଛନ୍ତି ଯେ ହିନ୍ଦୁମାନଙ୍କର।
ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ଯଦିଓ ଏଇଟା ତାଙ୍କର ପିତୃଭୂମି, ସେମାନଙ୍କର ପୁଣ୍ୟଭୂମି ନୁହଁ। ସେମାନଙ୍କର ପୁଣ୍ୟଭୂମି ହେଉଛି କେଉଁଠି? ରୋମ୍, ନହେଲେ ଜେରୁଜାଲେମ୍, ନହେଲେ ମକ୍କା। ଆମ ସମ୍ବିଧାନ କିନ୍ତୁ କ'ଣ କହୁଛି? ଆମ ସମ୍ବିଧାନ କହୁଛି ଭାରତବର୍ଷରେ ଯିଏ ବି ଜନ୍ମ ହେଇଛି, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଶିଖ, ଜୈନ ହଉ, ସେ ଆଦିବାସୀ ହଉ, ସେ ଦଳିତ ହଉ, ପ୍ରତ୍ୟେକ ନାଗରିକର ସମାନ ଅଧିକାର ରହିବ।
ତାହେଲେ ଆପଣ କହୁଛନ୍ତି ଯେ ବିଜେପି ଏଇ କଥାରେ ଭରସା କରୁନି ଯେଉଁ ଗଣତନ୍ତ୍ର ବା ସମ୍ବିଧାନରେ ଆମର ଲେଖା ହେଇଛି ସାର୍ବଭୌମତ୍ୱ ସମାଜବାଦ ଗଣତନ୍ତ୍ର ରାଷ୍ଟ୍ର, ଏଇ କଥାରେ ବିଜେପିର ବିଶ୍ୱାସ।
ନା।
ପ୍ରଶ୍ନ ରହିବ ଏବେ ନିର୍ବାଚନ ଉପରେ। 5 ବର୍ଷ ଧରି କେନ୍ଦ୍ର କ୍ଷମତାରେ କଂଗ୍ରେସ ନାହିଁ, 20 ବର୍ଷ ଧରି ରାଜ୍ୟ କ୍ଷମତାରେ ନାହିଁ। ଅନ୍ତଃକନ୍ଦଳ କଂଗ୍ରେସକୁ ଶେଷ କରିବାକୁ ଯାଉଥିବା ବେଳେ ନିରଞ୍ଜନ ପଟ୍ଟନାୟକ କିଛିଟା ସୁଧାର ଆଣିଛନ୍ତି। ଭୁବନେଶ୍ୱର ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯଦି ଦେଖାଯିବ, ଏଠି କିଛି ସମୟ ପାଇଁ କମ୍ରେଡ଼ ଶିବାଜୀ ପଟ୍ଟନାୟକ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, ଜିତିଛନ୍ତି। କିନ୍ତୁ ୟା ପୂର୍ବ ନିର୍ବାଚନରେ ବୋଧହୁଏ ଶିବାଜୀ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଇନଥିଲେ।
ନା।
କିନ୍ତୁ ଲାଷ୍ଟ ସେ ଯେବେ କ୍ୟାଣ୍ଡିଡେଟ୍ ହେଇକି ହାରିଥିଲେ, ତାଙ୍କୁ 12-14 ହଜାର ଭୋଟ ମିଳିଥିଲା, ଯାହା ଗୁଗୁଲ ସର୍ଚ୍ଚରେ ଆମେ ଦେଖିଛୁ ଯେ ବର୍ତ୍ତମାନ ବୋଧହୁଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ 14 ଲକ୍ଷ ଭୋଟ। ଯଦି ବାମପନ୍ଥୀମାନଙ୍କ ଶକ୍ତିକୁ ହିସାବ କରାଯିବ, ତାହେଲେ ବାମପନ୍ଥୀମାନଙ୍କ ଶକ୍ତି ଭିତରେ ଭୁବନେଶ୍ୱରରେ ଲକ୍ଷରୁ ଅଧିକ କିଛି ଭୋଟ ମିଳିଯାଇପାରେ। କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିବ, କଂଗ୍ରେସ କର୍ମୀମାନେ ଆପଣଙ୍କୁ ଭୋଟ ଦେବେ, ନିର୍ବାଚନରେ ସହଯୋଗ କରିବେ, ଆଶା ବାନ୍ଧି ସାରିଲେଣି ଆପଣ?
ଆପଣ ଯେତେ କ୍ୟାଣ୍ଡିଡେଟ୍ ବି ଲଢ଼ିବେ, ଯେତେ ଦଳମାନେ, ସବୁ ଦଳ କ'ଣ ଜିତିବେ? ତାହେଲେ ତ ଯିଏ କେବଳ ତାଙ୍କର ନିର୍ବାଚନ ପୂର୍ବରୁ ଡିକ୍ଲେୟାର ହେଇଯିବ ଇଏ ଜିତିଗଲା।
ନାଇଁ, ସେ କଥା କହୁନି ଯେ ସର୍ବନିମ୍ନ।
ନାଇଁ, ଯଦି ଏଇଟା ଗୋଟେ ବିଭିନ୍ନ ଜାଗାରେ ମୁଁ ଦେଖୁଛି ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି ଯେ କିଏ ଜିତିବ, କିଏ ତ ଲୋକେ ଡିସାଇଡ଼୍ କରିବେ, ଲୋକେ ଡିସାଇଡ଼୍ କରିବେ କିଏ ଜିତିବ କିଏ ନ ଜିତିବ। ଆଉ ଆମର ତ 34 ବର୍ଷ ଆମେ ପଶ୍ଚିମବଙ୍ଗରେ କ୍ଷମତା ଥିଲୁ, ସେଠି ତ ଆମେ ହାରିଲୁ। ଏଟା ଅନ୍ୟ କିଏ ଦଳ ଆସିଲା ନା? ଏଠି ଯେଉଁମାନେ 20 ବର୍ଷ ରହିଛନ୍ତି ଶାସନରେ, ସେ କ'ଣ ସବୁଦିନ ରହିବେ? ସାର୍, ସେ ତା ଅନ୍ୟ କିଏ ଆସିପାରେ? ଲୋକେ ଯେ ଆମେ ରାଜନୀତି ହେଉଛି, ନିର୍ବାଚନ ରାଜନୀତି ହେଉଛି ଏକ ନୀତିଗତ ସଂଗ୍ରାମ। ମୁଁ ଅନେକ ଥର କହିଛି, ବିଭିନ୍ନ ଲୋକେ, ଅନ୍ୟ ରାଜନୀତି ଦଳର ନେତାମାନେ ସେମାନେ କହୁଛନ୍ତି ଆମେ ରାଜନୀତିକୁ ଆସୁ ସେବା କରିବାକୁ। ମୁଁ କହିଲି ଏଇଟା ଏକ ପ୍ରବଣତା ସତ ନାହିଁ, ପ୍ରବଞ୍ଚନା।
ନିଶ୍ଚିତ ନିଶ୍ଚିତ।
ରାଜନୀତି ହେଉଛି ଏକ ନୀତିଗତ ସଂଗ୍ରାମ, ଏକ ବ୍ୟାଟଲ ଫର ପଲିସି। ସେବା କରିବାକୁ ଗଲେ ତୁମେ ଯାଉନ ରାମକୃଷ୍ଣ ମିଶନକୁ, କୁଷ୍ଠାଶ୍ରମକୁ ଯାଅ, ହସ୍ପିଟାଲକୁ ଯାଅ। ସେବା କ'ଣ ଏଠି କରିବ? ସେଠି ତ ଲୋକ ବି ଲଢ଼ିବ ନା। ଆମେ ଲଢ଼ୁଛୁ ବୋଲି ତ ମାଡ଼ ଖାଉଛୁ, ଜେଲ୍ ଯାଉଛୁ। ସେବା କ'ଣ କରୁଛୁ? ସେବା କଲେ କ'ଣ ମାଡ଼ ଖାଉଛୁ ନା ଜେଲ୍ ଯାଉଛୁ? ସେବା ନୁହଁ, ରାଜନୀତି ହେଉଛି ଏକ ସଂଗ୍ରାମ। ବ୍ରିଟିଶ ବିରୁଦ୍ଧରେ ରାଜନୀତି କରିଥିଲୁ ଆମେ, ଆମ ଦେଶବାସୀ ବ୍ରିଟିଶକୁ ହରାଇଲେ, ଏକ ନୀତିଗତ ସଂଗ୍ରାମ ଥିଲା। ଏବେ ବି ଯେଉଁ ରାଜନୀତି ଚାଲିଛି, ଗୋଟେ ପଟେ ବିଜେପି, ଗୋଟେ ପଟେ ବିଜେଡି, ଗୋଟେ ପଟେ ଆମେ। ଭୁବନେଶ୍ୱର କନଷ୍ଟିଟ୍ୟୁନ୍ସି ଆମକୁ କଂଗ୍ରେସ ଏବଂ ଅନ୍ୟ ବାମପନ୍ଥୀମାନେ ସମର୍ଥନ କରୁଛନ୍ତି। ଏ ତିନିଟା ନୀତି ଉପରେ ଲଢ଼େଇ ହେବ। ଲୋକେ ଯାହାକୁ ସମର୍ଥନ ଦେବେ, ଲୋକେ ଯାହାକୁ ବିଜୟୀ କରିବେ, ଲୋକେ ଯଦି ବିଚାର କରିବେ ଯେ ଅନ୍ୟ ଦଳମାନେ କିଏ ଭଲ କରୁଛନ୍ତି, ସେମାନେ ଲୋକଙ୍କ ପାଇଁ ଉପକାର ଆଣିବେ, ଲୋକେ ତାଙ୍କୁ ଭୋଟ ଦେବେ। ଲୋକେ ଯଦି ବିଚାର କରିବେ ଯେ ବାମପନ୍ଥୀମାନେ ଆଉ କଂଗ୍ରେସ ବାମପନ୍ଥୀମାନଙ୍କ ସମର୍ଥନରେ ସିପିଏମ୍ ପ୍ରାର୍ଥୀ ଲୋକଙ୍କର ନୀତି ପାଇଁ ଲଢ଼ିବ, ଲୋକଙ୍କ ପାଇଁ, ଲୋକଙ୍କ ଇସ୍ୟୁ ପାଇଁ ଲଢ଼ିବ, ତାହେଲେ ଲୋକେ ତାକୁ ସମର୍ଥନ କରିବେ। ଯଦି ଗୋଟେ ସରକାର ଆସୁଛି, ଏ ବାରମ୍ବାର ପ୍ରତ୍ୟେକ ଦିନ ମିଥ୍ୟାର ଅବତାରଣା କରୁଛି, ପ୍ରତ୍ୟେକ ଦିନ। ଏ 5 ବର୍ଷ ତଳୁ ନରେନ୍ଦ୍ର ମୋଦିଙ୍କର ପ୍ରଥମ ସ୍ଲୋଗାନ ଥିଲା, ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କର ଭିଡ଼ିଓ, मेरा सरकार आने से पहला काम होगा, पहला ही मीटिंग से चाषी को हम कर्ज मुक्त कर देंगे। ଆଉ ଯେନ୍ ସରକାରକୁ ଆସିଲେ ସୁପ୍ରିମକୋର୍ଟର ଆଫିଡେଭିଟ୍ କରିକିରି କହିଦେଲେ ଆମେ ଚାଷୀକୁ ଋଣମୁକ୍ତ କରିବୁ ନାହିଁ। ପୁଞ୍ଜିପତିମାନଙ୍କୁ 3.5 ଲକ୍ଷ କୋଟି ଟଙ୍କା ଯେଉଁମାନଙ୍କ ଋଣମୁକ୍ତି କରିଦେଲେ। କହିଲେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଟଙ୍କା ବିଦେଶରେ ଅଛି, କଳା ଟଙ୍କା ଆମେ ନେଇ ଆସିବୁ, ତୁମ ସମସ୍ତ ପକେଟକୁ 15 ଲକ୍ଷ ଦେଇଦେବୁ। କେତେ ଆପଣ ପାଇଛନ୍ତି? ସେଗୁଡ଼ା କୋଶ୍ଚିନ୍ ପଚାର।
ଏକଥା ଅମିତ ଶାହ ବିଙ୍କର ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ, ସିଏ ବି କହୁଛନ୍ତି ଏଟା ଗୋଟେ ନିର୍ବାଚନୀ ଜୁମଲା। ଏକଥା
ନିର୍ବାଚନ କୋର୍ଟ ଆଫିଡେଭିଟ୍ କରି କହିଦିଅ ନିର୍ବାଚନ ଜୁମଲା। ତୁମେ ଲୋକଙ୍କୁ, ଲୋକମାନେ କ'ଣ ମେଣ୍ଢା ଛେଳି? ଲୋକମାନେ ତୁମେ ଶଳା ବିଡ଼ି ଜୁମଲା କ'ଣ? ତୁମେ ଏତେ ବଡ଼ ଗୋଟେ ଦଳର ସଭାପତି, ତୁମକୁ ଲଜ୍ଜା ନାହିଁ? ବେସରମ ଭାବରେ କଥାବାର୍ତ୍ତା କରୁଛ। ତାହେଲେ ତୁମେ ଯୋଉ କଥା କହୁଛ, ଆଜି ବି ଯାହା କହୁଛ ସବୁ ଜୁମଲା। ଆଜି ବି ରାଫେଲ ଉପରେ ଯାହା କହୁଛ ଜୁମଲା। ଆଜି ବି ପାକିସ୍ତାନ ସମ୍ପର୍କରେ ଯାହା କହୁଛ ତା ବି
ଏ କଥା ବି ପ୍ରମାଣ ହେବାକୁ ଯାଉଛି। ସେମାନେ ରାଫେଲ ଉପରେ ଯାହା କହୁଛନ୍ତି, ଯଦି ଚୋରି କଥାଟା ସତ୍ୟ ହେଇଥାଏ, ତାହେଲେ ଇଏ ବି ଗୋଟେ ଜୁମଲା।
ଆପଣ ଦେଖିବେ ଯେ କେବଳ ରାଫେଲ ନୁହଁ, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ 22ଟା ଏନକାଉଣ୍ଟର ହେଇଛି, ଫଲ୍ସ ଏନକାଉଣ୍ଟର, ତାପରେ ପରେ ସେ ପ୍ରାଇମ୍ ମିନିଷ୍ଟର ହେଲେ, ସବୁଗୁଡ଼ାକ ପର୍ଦ୍ଦା ଖୋଲା ହେବ, ପ୍ରତ୍ୟେକଟି ପର୍ଦ୍ଦା। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ, ସିବିଆଇର ଜଜ୍
ଜେପି ଲୋୟା,
ଇଏ ହାରେନ ପାଣ୍ଡିଆ ଯେ ଗୁଜୁରାଟର ଥିଲେ ପୋଲିସ ମନ୍ତ୍ରୀ, ତାଙ୍କର ଯେଉଁ ଗୁଳି କରି ତାଙ୍କୁ ଯେଉଁ ମାରିଲେ, ଏପର୍ଯ୍ୟନ୍ତ ତାର ପତ୍ତା ପାଉନାହାନ୍ତି। ସେ ସବୁଟା ଖୋଲା ହେବ। ଆଉ ପଛରେ କିଏ କିଏ ଅଛନ୍ତି? ଅମିତ ଶାହ ନିଜେ ତ ଜେଲ୍ ଯାଇଥିଲେ। ଯେଉଁଦିନ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ହେଲା, ତାପରେ ଆଉ ଯେଉଁ ଜଜ୍କୁ ସିବିଆଇର ଜଜ୍ ଆପଏଣ୍ଟମେଣ୍ଟ କଲେ, ସେଇ ଜଜ୍ ଅମିତ ଶାହଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ଆଉ ଜଜ୍ ଲୋୟାଙ୍କର ଭଉଣୀ କହିଥିଲା ଯେ ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଜଷ୍ଟିସ୍ ଲୋୟାଙ୍କୁ 100 କୋଟି ଟଙ୍କା ଲାଞ୍ଚ ଯାଚିଥିଲେ ଯେ ଅମିତ ଶାହଙ୍କ ସପକ୍ଷରେ ରାୟ।
ଏଇ ମାମଲାରେ ବିରୋଧୀମାନେ ଏଇ କଥା କହୁଥିଲା ବେଳେ ଜେପି ଲୋୟାଙ୍କ ପୁଅ କହିଥିଲେ ଯେ ମୋ ବାପାଙ୍କ ମୃତ୍ୟୁ ସ୍ୱାଭାବିକ।
ଆପଣ ଦେଖିବେ ଯେ ସେଠି କୁହାହେଇଛି ଯେ ମହାରାଷ୍ଟ୍ର ବମ୍ବେ ହାଇକୋର୍ଟର ଜଣେ ବିଚାରପତି ଜଷ୍ଟିସ୍ ଲୋୟାଙ୍କ ପୁଅକୁ ଦେଖା କରି ସାରିଲା ପରେ ଜଷ୍ଟିସ୍ ଲୋୟାଙ୍କ ପୁଅ ଏକଥା କହିଛନ୍ତି। ଦେଖିବେ ଯେ ଆମେ ତ ନରେନ୍ଦ୍ର ମୋଦିଙ୍କ ଉପରେ ବହି କାଢୁଛୁ, ଆମେ ଦେଖିବେ ଯେ ସେଇଟାରେ ମଧ୍ୟ ଆସିଛି ପ୍ରସଙ୍ଗ, ତାଙ୍କ ପୁଅ କାହିଁକି ଏକଥା କହିଲା? ଏକ୍ସପର୍ଟ ମାନେ କହିଛନ୍ତି, ଫରେନ୍ସିକ୍ ଡିପାର୍ଟମେଣ୍ଟ ଏକ୍ସପର୍ଟ ମାନେ କହିଛନ୍ତି ତାଙ୍କୁ ବିଷ ପ୍ରୟୋଗ କରି ପୁଅ ଦିଆହେଇଛି କିମ୍ବା ଅନ୍ୟ କୌଣସି କାରଣ ଅଛି, ତାଙ୍କର ହାର୍ଟ ଆଟାକରୁ ତାଙ୍କର ମୃତ୍ୟୁ ହେଇନାହିଁ। ଆମେ ତାକୁ ରେକର୍ଡ କରି ଦେଇଛୁ, ଯେଉଁଗୁଡ଼ିକ ଏବେ ବି ଦସ୍ତାବିଜ ଅଛି, ଏବଂ ନରେନ୍ଦ୍ର ମୋଦି କ୍ଷମତାରେ ଗଲା ପରେ ସମସ୍ତ କଥା ଖୋଲିବ। ସେଇଥିପାଇଁ ସେ ରାତି ଅଧରେ ସିବିଆଇ ଡାଇରେକ୍ଟର ଟ୍ରାନ୍ସଫର କଲେ। ସେଇଥିପାଇଁ ସେମାନେ ଚାହିଁଥିଲେ ଜଷ୍ଟିସ୍ ଅରୁଣ ମିଶ୍ର ସୁପ୍ରିମକୋର୍ଟର ସିଏ ଦାୟିତ୍ୱ ନିଅନ୍ତୁ। ସୋ ବିଚାର ବିଭାଗକୁ, ପ୍ରଶାସନକୁ ପୁରା କବଳିତ କରିକି, ପୋଲିସକୁ କଣ୍ଟ୍ରୋଲ କରିକିରି ଯେତେ ସେମାନେ କାରନାମା କରିଛନ୍ତି, ସବୁଦିନ ସମସ୍ତଙ୍କର ମନେ ରଖିବେ, ମାନେ ଅନ୍ଧାର ରାତି ରହିବ, ରାତିଟା ଯେତେ ଗଭୀର ହେବ ସକାଳ ସେତେ ସେତେ ପାଖକୁ ଆସିବ। ଇଏ ଯେତେ
ସାଧାରଣ ଲୋକଙ୍କ ପାଇଁ ଅନ୍ଧାର ରାତି ନ ରହୁ, ରାତି ପାଉ, ଦେଶରେ ସମାଜବାଦ ପ୍ରତିଷ୍ଠା ହେଉ, ଏକଥା ଆମେ ବି ଚାହୁଁଛୁ। ହେଲେ କଥା ଉଠୁଛି, ବିଜେପି କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଉଭୟ ସରକାରଙ୍କୁ ପରାସ୍ତ କରି ବୁଡ଼ି ଯାଉଥିବା ଡଙ୍ଗା କଂଗ୍ରେସ, ତା ପାଖରେ ଗୋଡ଼ ରଖି ଆପଣ ନିର୍ବାଚନ ବୈତରଣୀରେ ଏଇ ଦୁଇ ରାଜନୈତିକ ଦଳକୁ କଣ୍ଟେଷ୍ଟ କରିବାକୁ ଯାଉଛନ୍ତି। କ'ଣ ରହିଛି ବ୍ଲୁ ପ୍ରିଣ୍ଟ, କେମିତି ଲଢ଼ିବେ ନିର୍ବାଚନ?
ଆମେ ଲୋକଙ୍କ ସାହାଯ୍ୟ ନେଇ ଲଢ଼ିବୁ। ମୋର ତ କଳା ପାହାଡ଼ର ଟଙ୍କା ନାହିଁ, ବିଜେପି ବିଜେଡ଼ି ଯେଉଁ କଳା ଟଙ୍କା, ଖଣି ଟଙ୍କା, ମୋର ତା ନାହିଁ। ମୋର କୌଣସି ବ୍ୟବସାୟ ନାହିଁ, ସିକ୍ରେଟ୍ ନାହିଁ କି ଓପନ୍ ନାହିଁ। ମୋର ଗୋଟିଏ ପଇସା ମୁଁ ବ୍ୟବସାୟରେ ରୋଜଗାର କରେ, କାରଣ ମୋର ଲୋକେ ଟଙ୍କା ଦେବେ, ଯେତିକି ଟଙ୍କା ପ୍ରାପ୍ତି ଦେବେ, ଯେତିକି ପଇସା ଆସିବ ସେତିକିରେ ଖର୍ଚ୍ଚ କରିବି ଲୋକଙ୍କ ପାଖକୁ। ଏଇଟା ମନେ ରଖିବେ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଠୁ ଆରମ୍ଭ କରିକି ଯେଡ଼େ ବଡ଼ ନେତାମାନେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ବି ଲଢ଼ିଛନ୍ତି, ଲଢ଼ି ଆସିଛନ୍ତି। ଲୋକଙ୍କର ଲଢ଼େଇ ବନ୍ଦ ହେଇନାହିଁ, ଦୁର୍ନୀତି ବନ୍ଦ ହେଇନାହିଁ। ତା ମାନେ ନୁହଁ ଯେ ଆମେ ଦୁର୍ନୀତି ସପକ୍ଷରେ ରାଜନୀତି।
ଏକଥା ବି ମଝିରେ କିଛି ଥର ଗଣମାଧ୍ୟମରେ ପ୍ରକାଶ ପାଇଲା, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଟଙ୍କା ନାହିଁ। ବିଭିନ୍ନ ଗଣମାଧ୍ୟମରେ କିଛି ଦିନ ଧରିକି ଲଗାତାର ପ୍ରକାଶ ପାଇଲା ଆପଣଙ୍କର ସମ୍ପର୍କ ଡି ବ୍ରଦର୍ସ ସାଙ୍ଗରେ ଥିଲା, ଆପଣ ସରୁ ନଈବାଲି କୋଠା କି ବାଲି ସରୁ ବାଲି କୋଠା ଏମିତି କ'ଣ ଗୋଟେ ଜାଗା ଆପଣ ତାଙ୍କଠୁ ନେଇଥିଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏକଥା ଆଜ୍ଞା। ୟା ଉପରେ ମୁଁ ଆପଣଙ୍କଠୁ ଗୋଟେ କ୍ଲାରିଫିକେସନ୍ ମାଗିବି।
ମୁଁ ସେ ଡି ବ୍ରଦର୍ସ କି ମୁଁ ଜାଣିନାହିଁ, ତାକୁ ଚିହ୍ନି ନାହିଁ। ଆଉ ଆମେ ଏତେ ବିଜେପି ବିରୁଦ୍ଧରେ କହୁଛୁ, ବିଜେପି ବିରୁଦ୍ଧରେ ସେମାନେ ଇନକ୍ୱାରି କରୁନାହାନ୍ତି। ତାଙ୍କ ସିବିଆଇ ଇନକ୍ୱାରି, ଇଣ୍ଟେଲିଜେନ୍ସ
ନା, ଏଇ କଥା କିଛି ଦିନ ଗଣମାଧ୍ୟମରେ ଚାଲିଲା ପରେ ତାକୁ ଏକା ଥରକେ ଠପ୍ ହେଇଗଲା।
କିଛି ଭଡ଼ାଟିଆ ସାମ୍ବାଦିକ ଥିଲେ, ଯେଉଁମାନେ ସୁଭାଷ ସିଂର ପ୍ରରୋଚନାରେ ଏଗୁଡ଼ା ବାହାର କରୁଥିଲେ। ମୁଁ ସେତେବେଳେ ଗୋଟେ କହିଥିଲି ବି ଗୋଟେ ପୋଲିସ କମିଶନରକୁ ଯେ ଆପଣ ଇନକ୍ୱାରି କରନ୍ତୁ। ସେତେବେଳେ ସେ କହିଲେ, କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ମୁଁ ତ ଆଜି ବି ଖୋଲା ଚ୍ୟାଲେଞ୍ଜ କରୁଛି ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
ଏଇ ମାମଲା
ତାଙ୍କର ଗଟ୍ସ ଯଦି କରନ୍ତୁ, ମୋର ସମ୍ପର୍କରେ ଯଦି କିଛି ବି ଅଛି, ସେମାନେ ପବ୍ଲିକ, ମୁଁ ତାକୁ ସାମ୍ନା କରିବି। ଏନିଥିଙ୍ଗ।
ଏଇ ମାମଲାରେ ବି ଜଣେ ବାମପନ୍ଥୀ ନେତା ଗିରଫ ହୋଇଥିଲେ, ଗୌରାଙ୍ଗ ବାରିକ ବୋଧହୁଏ ତାଙ୍କ ନାଁ କି କ'ଣ ଏମିତି ହବ।
ଗୌରାଙ୍ଗ ବାରିକ ଆମର କେହି ନାହାନ୍ତି। ସେ କଟକରେ ଗୋଟେ ପିଲା ଗିରଫ ହେଇଥିଲା, ସେ ବ୍ୟବସାୟୀ, ସେ କଣ୍ଟ୍ରାକ୍ଟର।
ମିଡ଼ିଆ ତାକୁ କହିଲା ଯେ ସେ ଜଣେ ସିପିଏମ୍ର କ୍ୟାଡର।
ଆମର ବହୁତ ସମର୍ଥକ ଆମର ଅଛି। ଆମ ପାର୍ଟିର କୌଣସି ନେତା କୌଣସି ବ୍ୟବସାୟ ନଥାନ୍ତି। କୌଣସି ଯଦି ବ୍ୟବସାୟରେ କିଏ ଥିଲା, ସେ ତାର ଜବ୍ କର, ସେଥିରେ ଆମେ କିଛି କହିବାନି। ଏଇଟା ପାର୍ଟିଗତ ନିଷ୍ପତ୍ତି ନାହିଁ ଯେ ଆମର କିଏ କରୁଛି। ଆଉ ଏଇଟା ଗୋଟେ ଇଚ୍ଛାକୃତ ଭାବରେ ଯେତେବେଳେ 50 ଲୋକ, 50ଟା ସବୁ ପାର୍ଟିର ନେତାମାନେ ଇନଭଲ୍ଭ ହେଇଗଲେ, ତେଣୁ କମ୍ୟୁନିଷ୍ଟ ପାର୍ଟିଟା କାଳେ ବାଦ ପଡ଼ିଯିବ, ତେଣୁ ତାପରେ କିଛି କହିଦିଅ। ଇନକ୍ୱାରି ହଉ, ଆମେ ତ କହୁଛୁ ଓପନ୍ ଇନକ୍ୱାରି କର, କମ୍ୟୁନିଷ୍ଟ ପାର୍ଟି ସମସ୍ତେ ଇନକ୍ୱାରି କର। ସେ ତ ବାର ବାର କହନ୍ତି ଏମାନେ ବିଦେଶରୁ ଟଙ୍କା ଆଣୁଛନ୍ତି, ଏମାନେ ଇଏ କରୁଛନ୍ତି। ଆଗେ କ'ଣ ପ୍ରଚାର ଥିଲା? 50 ବର୍ଷ ତଳେ ପ୍ରଚାର କରୁଥିଲେ ଚୀନରୁ ଟଙ୍କା ଆସୁଛି, ରୁଷିଆରୁ ଟଙ୍କା ଆସୁଛି, ବହୁତ ପ୍ରଚାର କରିଛନ୍ତି। ଧର୍ମ ଗୋଟେ ଜାଗାରେ କାହିଁକି? ତୁମ ହାତରେ ତ ସିବିଆଇ, ତୁମ ହାତରେ ତ ଇଣ୍ଟେଲିଜେନ୍ସ, ତୁମ ହାତରେ ତ ଭାରତ ସରକାର। ଆମେ ଦେଖ ସରକାରକୁ ଯାଇନୁ, କିଛି ଫାଇଲ୍ ପୋଛି ଦେଇନୁ, ତ ବାହାର କରୁନୁ କାହିଁକି? ଗୋଟେ ଲୋକ କହୁନୁ ଏଇ ଲୋକଟା ଚୀନରୁ କି ପାକିସ୍ତାନରୁ କି ରୁଷିଆରୁ ଟଙ୍କା ଆଣିଥିଲା। Let them say. ଖବରକାଗଜରେ କିଛି ଲୋକ ବାହାର କରିବାର ତାଙ୍କର ଅଧିକାର ଅଛି ଏବଂ ତାଙ୍କର ଟିଆରପି ବଢ଼େଇବାର ଅଛି ଯେ କେତେ ଲୋକ ପ୍ରକୃତରେ କେତେ ଗୁଜବ ପ୍ରଚାର କଲେ କେତେ ଲୋକ ଆକୃଷ୍ଟ ହେବେ। ଆମ ଆଗରେ ପ୍ରସଙ୍ଗ ଏସବୁ ଇନକ୍ୱାରି ଛାଡ଼ିଦିଅ, ପୋଲିସ ଡିପାର୍ଟମେଣ୍ଟକୁ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, କ୍ରାଇମ୍ ବ୍ରାଞ୍ଚକୁ। ଆସ ଇସ୍ୟୁ ଉପରେ, ପ୍ରସଙ୍ଗ ଉପରେ, ଲୋକଙ୍କ ପ୍ରସଙ୍ଗ ଉପରେ। ଲୋକଙ୍କ ପ୍ରସଙ୍ଗକୁ ଆଡ଼େଇବାକୁ ଆମକୁ ଚେଷ୍ଟା କରିବା। ଆମେ ଲୋକଙ୍କ ପ୍ରସଙ୍ଗ ଧରୁଛୁ, ସେଇଥିପାଇଁ ସେମାନେ ଆମେ ହେଉଛୁ ତାଙ୍କ ସହିତ।
ସାର୍, ଶେଷ ପ୍ରଶ୍ନ ରହିବ ଯେ ଆପଣ ଗଣମାଧ୍ୟମ ସାହାଯ୍ୟରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଆପଣଙ୍କ ଜରିଆରେ ଭୁବନେଶ୍ୱରର ସମସ୍ତ ଭୋଟର ଭାଇମାନଙ୍କୁ କହିବି, ଆପଣମାନେ ନ୍ୟାୟ ସପକ୍ଷରେ ରାୟ ଦିଅନ୍ତୁ, ଦୁର୍ନୀତି ବିରୁଦ୍ଧରେ ରାୟ ଦିଅନ୍ତୁ, ଲୋକଙ୍କର ଅଧିକାର ରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଜାତିଗତ ବିଦ୍ୱେଷ ଲୋପ ପାଇଁ, ସାମାଜିକ ବୈଷମ୍ୟ ଲୋପ ପାଇଁ ଆପଣମାନେ ରାୟ ଦିଅନ୍ତୁ। ଯିଏ ପ୍ରକୃତରେ ଆପଣମାନଙ୍କ ପାଇଁ ପାର୍ଲାମେଣ୍ଟରେ ଠିଆ ହେଇପାରିବ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିବ, ତାକୁ ହିଁ ବାଛନ୍ତୁ। ଏଇଆ ହେଉଛି ମୋର ଭୁବନେଶ୍ୱରରେ ଯେଉଁମାନେ ସାଧାରଣ ଲୋକେ, ଅନେକ ବୁଦ୍ଧିଜୀବୀ ରହିଛନ୍ତି, ଅନେକ ମୋର ବନ୍ଧୁ ରହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଯାଇପାରିବିନି, କିନ୍ତୁ ସେମାନଙ୍କ ପ୍ରତି ମୋର ଏଇ ବାର୍ତ୍ତା ରହିଲା, ଆମେ ନ୍ୟାୟ ସପକ୍ଷରେ ରହିବୁ, ଆପଣ ନ୍ୟାୟ ସପକ୍ଷରେ ଠିଆ ହୁଅନ୍ତୁ।
ଧନ୍ୟବାଦ କମରେଡ ପତି। ଆମେ ଆଜି କୋର୍ଟ ଟୁ କୋର୍ଟରେ କଥା, ସରି, ଆମେ ଆଜି ବିଟ୍ ଆଣ୍ଡ ବାଇଟ୍ରେ କଥା ହେଉଥିଲେ ବରିଷ୍ଠ ବାମପନ୍ଥୀ ନେତା ତଥା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଯାଉଥିବା ସିପିଆଇଏମ୍ର ପତିଙ୍କ ସହିତ। ନମସ୍କାର।